ଚତୁର୍ଦ୍ଧା ବିଗ୍ରହଙ୍କୁ ରଥାରୂଢ଼ କରିବା ପାଇଁ ପୁରୀରେ ରଥ ତିଆରି ଚାଲିଛି। ତାଳଧ୍ୱଜ, ନନ୍ଦିଘୋଷ, ଦେବଦଳନ ରଥ ନିର୍ମାଣରେ ଲାଗିଛନ୍ତି ସେବାୟତ। ପୁରୀ ବଡ଼ଦାଣ୍ଡ ରଥଖଳାରେ ରଥ ନିର୍ମାଣ ଚାଲିଥିବା ବେଳେ ପୁରୀ ରଥ ପାଇଁ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ତିଆରି ହେଉଛି ବ୍ରେକ୍। ତେବେ ବ୍ରଜରାଜନଗର ଲମ୍ଟି ବାହାଲେ ରଥ ପାଇଁ ବ୍ରେକ୍ ତିଆରି କରୁଛନ୍ତି କାରିଗର। ଆଜି ଏହି କାରିଗରମାନେ ପୁରୀରେ ବ୍ରେକ୍ ନିର୍ମାଣ କାର୍ଯ୍ୟକୁ ସମ୍ପାଦନ କରିବେ। ରଥ ଟଣା ସମୟରେ ଭିଡ଼ ମଧ୍ୟରେ ରଥକୁ ନିୟନ୍ତ୍ରଣ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେବେ 12 ବର୍ଷ ହେବ ବ୍ରଜରାଜନଗରର ଜଗୁ ବେନିଆ ତାଙ୍କ ଟିମ୍ ରଥ ବ୍ରେକ୍ ନିର୍ମାଣ କରି ଆସୁଛନ୍ତି। ପୂର୍ବରୁ ରଥ ଟଣା ସମୟରେ ବ୍ରେକ୍ ଦେବା ପରେ ମଧ୍ୟ ରଥ କିଛି ବାଟ ଆଗକୁ ଯାଇଥାଏ। ଏହାର ସମାଧାନ ନେଇ ପୁରୀ ମନ୍ଦିର ପ୍ରଶାସକଙ୍କୁ ନିଜର ଚିନ୍ତାଧାରା ବିଷୟରେ ଜଣାଇଥିଲେ ଜଣେ ଇଞ୍ଜିନିୟର। ଫଳରେ 2008 ମସିହାରେ ରଥ ବ୍ରେକ୍ ତିଆରି କରିବା ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି ସିଧାସଳଖ। ସୀମାଞ୍ଚଳ, ଆଉ ରଥଯାତ୍ରାକୁ ମାତ୍ର ଦିନ କେଇଟା ବାକି ରହିଛି, ଏସବୁ ଭିତରେ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉ ମଧ୍ୟ ସୁସ୍ଥ ହୋଇଛନ୍ତି ଉପଶମ ପରେ, କ'ଣ ନୀତିକାନ୍ତି ରହିଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେତିକି ରଥ ନିକଟତର ହେଉଛି, ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେତିକି ନିକଟତର ହେଉଛି, ସେତିକି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହୁଛି। ତାରି ଭିତରେ ଗୋଟେ ପଟେ ନୀତିକାନ୍ତି, ଅନ୍ୟପଟେ ରଥ। ଏବଂ ବିଶେଷ ଆମେ ଆଲୋଚନା କରିବା, ମୋ ସହିତ ପଦ୍ମା ତ୍ରିପାଠୀ ଅଛନ୍ତି। ପଦ୍ମବାବୁ, ଯେତିକି ରଥ ନିକଟତର ରହୁଛି ସେତିକି ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରହୁଛି ଏବଂ ସେପଟେ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ନେତ୍ରୋତ୍ସବ ପାଇଁ ମଧ୍ୟ ପ୍ରସ୍ତୁତି ସମସ୍ତ ଆରମ୍ଭ କରୁଛନ୍ତି।
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ରଥଯାତ୍ରାର ବ୍ୟବସ୍ଥା ଇଏ ସମ୍ପୂର୍ଣ୍ଣ ଭାବରେ ଚଳଚଞ୍ଚଳ ହୋଇ ଚାଲିଛି। ତାର କାରଣ ହେଉଛି ସେ ପାଖରେ ମାହାଡ଼ାମାନେ ସ୍ୱତନ୍ତ୍ର ଯିଏକି ପାର୍ଶ୍ୱ ଦେବତା ଖଞ୍ଜା ହେଇଗଲେଣି। ଆସ୍ତେ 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 ସେସବୁ ହେଉଛନ୍ତି ପାର୍ଶ୍ୱ ଦେବତା ପୂର୍ଣ୍ଣାଙ୍ଗ ହେବେ। ମଣ୍ଡଣୀ କାର୍ଯ୍ୟ ଉପରକୁ ହେଉଛି, ମଣ୍ଡଣୀ ସେବକ ଦର୍ଜି ସେବକ ସିଏ ମଧ୍ୟ ତାର ବ୍ୟବସ୍ଥା କରିଦେବେ। ସେ ପାଖରେ ରଥର ସ୍ୱତନ୍ତ୍ର ଯେଉଁ ହେଉଛି ପାରମ୍ପରିକ ବ୍ରେକ୍ ତାର କାର୍ଯ୍ୟକ୍ରମ ମଧ୍ୟ ଆଜିଠାରୁ ଆରମ୍ଭ ହେଲାଣି। ତେଣୁ ଇଏ ଗୋଟେ ଶ୍ରୀକ୍ଷେତ୍ର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଚଳଚଞ୍ଚଳ ଗତିରେ ପ୍ରଭୁଙ୍କର ଚାଲିଛି।
ନିହାତି ନିହାତି, ଦେଖନ୍ତୁ, ରଥର ଯେଉଁ ବ୍ରେକ୍ ତାର କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ। ସମସ୍ତେ ଆସି ପହଞ୍ଚି ସାରିଲେଣି, ଯେଉଁ ଟେକ୍ନିକାଲ ଟିମ୍ ମଧ୍ୟ ଏବଂ ସମସ୍ତେ ପହଞ୍ଚି ସାରିଲେଣି। ବିଶେଷ ଭାବେ କାହିଁକିନା ଆପଣ ଜାଣନ୍ତି ରଥ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବାହନ ରହିଛି ମହାପ୍ରଭୁଙ୍କର ଏବଂ ଯାହାକୁ ନେଇକି ରଥାରୂଢ଼ ବିଗ୍ରହମାନେ ୟା ଉପରେ ବସିବେ ଏବଂ ତାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ରହୁଛି ବ୍ରେକ୍ ଏବଂ ତାକୁ ତିଆରି କରିବେ ଏ ସମସ୍ତ ଟେକ୍ନିକାଲ ଟିମ୍ ଆସି ପହଞ୍ଚି ଯାଇଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ପ୍ରଥମତଃ ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି ଏବଂ ବିଶେଷ ଭାବେ ଆଜିଠାରୁ ବ୍ରେକ୍ କାର୍ଯ୍ୟ ଆରମ୍ଭ କରାଯିବ ତିନି ରଥର, ଏବଂ ୟାକୁ କିଭଳି ଭାବରେ ଏବଂ କେତେ ଗୁରୁତ୍ୱର ସହିତ ଏ କାର୍ଯ୍ୟକୁ ଆପଣ ସମ୍ପାଦନ କରିଥାନ୍ତି?
ଆମେ ଏଇଟା 2008ରୁ କରି ଆସୁଛୁ ସାର୍। ତ ଭଲ ମାନେ ଏଠାରେ ଚମଡ଼ା ଲାଗେନି, ନାଇଲନ୍, ରବର ଆଉ କଟନ୍ ମିକ୍ସିଂର ଗୋଟେ ବେଲ୍ଟ ଆସେ। ସେ ବେଲ୍ଟରେ ଗୋଟେ ସ୍ପେଶାଲ ସାଇଜ୍ର ନେଲ୍ ଆସେ, 3 ଇଞ୍ଚ ଲମ୍ବା, ଆଉ ତା ଦେହରେ ଏତିକି ମାନେ ଖଣ୍ଡେ 3-4 ଏମ୍ଏମ୍ର ଉଚ୍ଚା ଥାଏ ସେ କଣ୍ଟାର ହେଟା।
ଆମେ ସିଧାସଳଖ ଭାବେ ଦେଖନ୍ତୁ, ଆମେ ଦର୍ଶକଙ୍କୁ ଦେଖିବାକୁ ଚାହିଁବୁ ଯେଉଁ ବ୍ରେକ୍ଟା ଯେହେତୁ ଗୋଟେ ରଥର ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ କେଉଁ ଅଂଶ କ'ଣ ଆମକୁ ଟିକେ ଆପଣ ଦେଖାନ୍ତୁ, ଇଏ ଯେଉଁ ରହିଛି କ'ଣ ରହିଛି?
ଏଇଟା ଆଜ୍ଞା ରବର ବେଲ୍ଟ, ଏଇଟା ରବର ବେଲ୍ଟ। ୟା ଉପରେ ଯେଉଁ ଲାଗିଛି ଏଇଟା ସ୍ପେଶାଲ ନେଲ୍ ଆଜ୍ଞା, ଏଇଟା ସ୍ପେଶାଲ ନେଲ୍। ସେ ହଁ, ରସ୍ତା ପାଇଁ ପ୍ରସ୍ତୁତ କରାଯାଇଛି।
ଏଇଟା ଏ ରଥ ପାଇଁ ପ୍ରସ୍ତୁତ କରାଯାଇଥାଏ, ଏଇଟା
ଆଉ ଏଇଟା ହେଉଛି ଜୋକିଆ, ମାନେ ଏ ସାଇଡ଼ରୁ ମାନେ ବାହାରି ଯିବନି ବୋଲିକିରି ତାକୁ ଜାବୁଡ଼ିକି ଧରିବା ଲାଗି ଦିଆହେଉଛି। ଇଏ କ'ଣ କରେ ନା, ଇଏ ରୋଡ଼କୁ ଜାବୁଡ଼ିକି ଧରି ପକାଏ ଆଉ ଗଡ଼ିବନି ରଥ। ୱାନ୍ସ ବ୍ରେକ୍ ଆପ୍ଲାଏ କରିଦେଲେ ଆଉ ରଥ ଗଡ଼ିବ।
ରଥ ସହିତ କେମିତି ଇଏ ସଂଯୋଗ ରହେ?
ରଥ ପୁଲି ଦ୍ୱାରା ଦିଆଯାଏ।
ପୁଲି ଦ୍ୱାରା ଦିଆଯାଏ।
ହଁ, ପୁଲି ଦ୍ୱାରା ଦିଆଯାଏ, ସେ ରଥ ଚକା ଆସିକିରି ଏଠି ଲାଗିଯାଏ, ଏଇ ବିମ୍ରେ ଲାଗିଯାଏ, ହେଲା ଆଉ ଗଡ଼େନି। ଆଗ କ'ଣ ଘୋଷାରି ହେଡ଼ିକି ପଳଉଥିଲା, ଏଇ ବେଲ୍ଟ ଆଉ ସ୍ପେଶାଲ ନେଲ୍ ଲଗାଇବା ଦିନଠୁ ଆଉ ରଥ ଗଡ଼ୁନି।
ବିଶେଷ ଭାବେ ୟାକୁ କେତେ ଦିନ ଏ କାର୍ଯ୍ୟ ଲାଗିଥାଏ? ଯେହେତୁ ଆଜି ଆପଣ ଆରମ୍ଭ କରୁଛନ୍ତି, ଇଏ କେତେ ଦିନ କାର୍ଯ୍ୟ ଲାଗେ?
ଆମେ ବ୍ରଜରାଜନଗର ଆଉ ବୁର୍ଲାରେ ମୁଁ ରହୁଛି। ବ୍ରଜରାଜନଗରରେ ମୋ ସାଙ୍ଗ ଯିଏ ସୁପରଭାଇଜର ଥିଲେ ଜଗୁ ବାବୁ, ସେଇଟା 6-7 ଦିନ ହେଲା ତିଆରି କରୁଥିଲେ। ତିଆରି କରିସାରିଲେ, ହଁ, ସେଠି ତିଆରି କରିସାରିଲେ ତାପରେ ଆମେ ଏଇଟା ଧରିକି ଆସିଲୁ, ଏଠି ବାଡ଼େଇବୁ।
ସେ ସେଇଠି ତିଆରି କରୁଛନ୍ତି। କାହିଁକି ଯେଉଁ ଆଇଟମଟା ଆମେ ଦେଖିବାକୁ ଚାହୁଁଛୁ, ସେ ଯେଉଁ ଆସିଛି ସେ ଜିନିଷଟି, କାହିଁକିନା ଯେହେତୁ ଆପଣ ଜାଣିଥିବେ ରଥଟା ଗୁରୁତ୍ୱପୂର୍ଣ୍ଣ ରହିଛି, ବ୍ରେକ୍ ରହିଛି ଏବଂ ଯେଉଁ ବ୍ରେକ୍ର କାର୍ଯ୍ୟ ଯେହେତୁ ଆପଣ ଆରମ୍ଭ କରିଛନ୍ତି, ଇଏ ଦେଖନ୍ତୁ, ଇଏ ରହିଛି ସ୍ୱତନ୍ତ୍ର କଣ୍ଟା ରହିଛି, ଇଏ କଣ୍ଟା ଦ୍ୱାରା ହିଁ ବ୍ରେକ୍ର କାର୍ଯ୍ୟ କରାଯାଇଥାଏ। ଇଏ ହେଉଛି ସେଇ କଣ୍ଟା ରହିଛି ଯେଉଁ କଣ୍ଟାକୁ ବର୍ତ୍ତମାନ ଯେଉଁ ଟେକ୍ନିକାଲ ଟିମ୍ ତାକୁ କାର୍ଯ୍ୟ କରିବେ, କଣ୍ଟା ନେଇକି କାର୍ଯ୍ୟ କରିବେ। ଏଥିସହିତ ଯେଉଁ ରହିଛି ଚମଡ଼ା, ଇଏ ଯେଉଁ ରହିଛି, ଇଏ ଯେଉଁ ଲେଦର, ଇଏ ସବୁ କ'ଣ ରହିଛି, ଇଏ ଯେଉଁ ଜିନିଷ ରହିଛି କ'ଣ?
ଇଏ ରବର ନାଇଲନ୍ ରବର କଟନ୍ ତିନିଟା ମିକ୍ସ,
ଇଏ ରହିଛି ନାଇଲନ୍ ରହିଛି ଏବଂ ରବର ରହିଛି ଏବଂ ଆଉ କଟନ୍ ରହିଛି।
ରବର ଆଉ କଟନ୍।
ଇଏ ତିନିଟି ଜିନିଷରେ ୟାକୁ ମିଶ୍ରଣ କରାଯାଇକି ୟାକୁ ପ୍ରସ୍ତୁତ କରାଯାଇଛି, ସ୍ୱତନ୍ତ୍ର ଭାବେ କେବଳ ରଥ କାର୍ଯ୍ୟ ପାଇଁ ପ୍ରସ୍ତୁତ କରାଯାଇଛି। ୟାକୁ ଯେଉଁ ଏଇ ବ୍ରେକ୍ରେ ୟାକୁ ପିଟିବା ଦ୍ୱାରା, ୟାକୁ ରଖିବା ଦ୍ୱାରା କ'ଣ କାର୍ଯ୍ୟ କରେ ରଥ?
ଇଏ ରଥ ଘୋଷାଡ଼ି ହେଇକି ଯିବନି। ୱାନ୍ସ ମାନେ ରଥ ରହିଗଲେ ରଥ ଘୋଷାଡ଼ି ହେଇକି ଯେଉଁ ଆଗକୁ ଯାଉଥିଲା, ଆଉ ଏବେ ଯାଉନି।
ଆମେ ଦେଖନ୍ତୁ, ଯେହେତୁ ଲକ୍ଷାଧିକ ଭକ୍ତ ରଥକୁ ଟାଣନ୍ତି, ସେଇ ସମୟରେ ଯଦି ହଠାତ୍ ଗୋଟେ ବ୍ରେକ୍ ଦେବାର ଆବଶ୍ୟକ ପଡ଼େ, ତାକୁ ସେଇ ସମୟରେ କ'ଣ କରାଯାଇଥାଏ?
ସେଇଥିପାଇଁ ଘୋଷା ପୁଲି ଦ୍ୱାରା ତଳକୁ ପକାଯାଏ ଆଉ ପୁଣି ପୁଲି ଦ୍ୱାରା ଉଠାଯାଏ। ପୁଲି ଦ୍ୱାରା ପକାଇଦେଲେ ସେ ଆଉ ଘୋଷାଡ଼ି ହେଇକି ଯାଏନି।
ଏଇ କାର୍ଯ୍ୟଟାକୁ କେଉଁମାନେ କରିଥାନ୍ତି?
ସେ
ଆପଣମାନେ କରିଥାନ୍ତି ନା ସେବାୟତ କିଏ ଅନ୍ୟମାନେ?
ଆମେ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆମକୁ କେମିତି କେମିତି ମହାପ୍ରଭୁ ପଠେଇଲେ ଆମେ ଏଇଟା କରୁଛୁ ଆଜ୍ଞା।
ଆପଣ କେତେ ଜଣ ଆପଣ ଯେଉଁ କାରିଗର ଅଛନ୍ତି?
5 ଜଣ।
5 ଜଣ। ତିନି ରଥରେ କେମିତି କରନ୍ତି?
ତିନି ଆଜିଠୁ ଆରମ୍ଭ ହେଲା, ଆଜି ଦିନ ରାତି, କାଲି ଦିନ ରାତି, ପରଦିନ ଦିନ ରାତି କରିବୁ।
3 ଦିନ ଧରି ଏ କାର୍ଯ୍ୟ ଚାଲିବ। ବିଶେଷ ଭାବେ ଏଇ ଯେଉଁ
ପୁନଃ ନିର୍ମାଣ ନୂଆ କରିଥିଲୁ ବୋଲେ ଆମକୁ 6 ଦିନ 7 ଦିନ ଲାଗିଥିଲା। ଏଇଟା କ'ଣ ଯେଉଁ ଜିନିଷ ଖରାପ ଅଛି ତାକୁ ବାହାର କରିଦେଇକି ନୂଆ ଲଗେଇବୁ। ସବୁ ଚେଞ୍ଜ କରିବୁନି, ଯେଉଁଟା ଖରାପ ହେଇଯାଇଛି ତାକୁ ଆମେ ଚେଞ୍ଜ କରିବୁ। ଜୋକିଆ
ବିଶେଷ ମୋତେ କୁହନ୍ତୁ, ଏଇ ଯେଉଁ କାଠ ରହିଛି, ଏଇ କାଠଟି କ'ଣ ରହିଛି?
କାଠର ଶାଳ କାଠ।
ଶାଳ କାଠରେ ବ୍ରେକ୍ଟି ପ୍ରସ୍ତୁତ କରାଯାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହୁଛି ଏଇ ଜିନିଷଟି, ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ କି ହଠାତ୍ ଯଦି ଆମେ ରଥକୁ ରଖିବାକୁ ଚାହିଁବା, ତାହେଲେ ୟା ଦ୍ୱାରା ହିଁ ରଖିହେବ, ରଥକୁ ରଖିହେବ, ଗଡ଼ିବନି।
ଗଡ଼ିବନି ରଥ।
ତ ଆପଣ ଯେଉଁ
ପ୍ଲସ୍ ଏଇ ଦିଆହେଇଛି ଏକ୍ସଟ୍ରା, ୟା ଦେହରେ ଚକା ଆସିକି ରହିଯାଏ।
ହଁ
ଇଏ ଷ୍ଟପର, ଇଏ ରଖିଦିଏ। ତାପରେ
ଯାହା ଆପଣ ଦେଖୁଥିଲେ ଯେ କିଭଳି ଭାବରେ ରଥର ବ୍ରେକ୍କୁ ରଖାଯାଉଛି ଏବଂ ତାକୁ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି ଯେଉଁ ବାହାରୁ ଯେଉଁ ଟେକ୍ନିକାଲ ଟିମ୍ ଆଉ ମେକାନିକ୍ ଯେଉଁ ଆସିଛନ୍ତି, ସେମାନେ ଆସିଛନ୍ତି, ଏଇ ସମସ୍ତ କାର୍ଯ୍ୟ କରୁଛନ୍ତି। ଏବଂ ବିଶେଷ ମୋତେ ଗୋଟେ କଥା କୁହନ୍ତୁ, ଯେହେତୁ ମହାପ୍ରଭୁଙ୍କର କାର୍ଯ୍ୟ ଏବଂ ଆମେ ଜାଣିଛେ ପୁରା ଏଇଠି ସପ୍ତରଥୀ କାର୍ଯ୍ୟ କରିଥାନ୍ତି, ଭୋଇ ସେବାୟତ ହୁଅନ୍ତୁ, ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ରୂପକାର ସେବାୟତ, ତାର ଭିତରେ ଆପଣଙ୍କର କାର୍ଯ୍ୟଟି ମଧ୍ୟ ବେଶ ଗୁରୁତ୍ୱ ଥାଏ, ଯେଉଁ ରଥର ବ୍ରେକ୍ କାର୍ଯ୍ୟଟି ମଧ୍ୟ, ତାକୁ କେତେ ସହିତ ନିଷ୍ଠାର ସହିତ ଆପଣ କାର୍ଯ୍ୟ କରନ୍ତି?
ପୁରା 100% ନିଷ୍ଠାରେ କରୁଛୁ। ଆଉ ତାଙ୍କର ଆଶୀର୍ବାଦରୁ ଆମକୁ କିଛି ଦରକାର ବି ନାହିଁ, ଆମକୁ ଖାଲି ତାଙ୍କର ଆଶୀର୍ବାଦ ଥାଉ, ଆମେ କରୁଥିବୁ। ଆମକୁ କୌଣସି ଆର୍ଥିକ ସାହାଯ୍ୟ ବି ମହାପ୍ରଭୁ ନିଜେ ସବୁ ଯୋଗାଡ଼ କରିକି ଅନୁଭୂତିରେ ମୁଁ କହିଥାନ୍ତି।
ମହାପ୍ରଭୁଙ୍କ ଆଶୀର୍ବାଦରୁ ଏସବୁ କାର୍ଯ୍ୟ କରାଯାଉଛି।
ଆମ ପାଖରେ ବର୍ଷ ବେଲ୍ଟ ନଥିଲା, ଭଗବାନଙ୍କୁ ଡାକୁଥିଲି, ଜଣେ ଗାଡ଼ି କରିକିରି ଜଣେ ଘରକୁ ଆଣିକି ପହଞ୍ଚେଇ ଦେଲେ। ଅତି ଆଶ୍ଚର୍ଯ୍ୟ, ଅତି ଆଶ୍ଚର୍ଯ୍ୟ କଥା।
ମାନେ କେମିତି ଥିଲା ଭାବୁଥିଲେ ଆପଣ, କେମିତି କ'ଣ କରିବେ?
ଏଇ ବେଲ୍ଟ କେମିତି କରିବୁ ବର୍ଷ, ଆମ ପାଖରେ ବେଲ୍ଟ ନାହିଁ, ମିଳୁନି, କରୋନା ଲାଗି ସବୁ ବ୍ୟବସ୍ଥା ନାହିଁ, ଇଏ ସେ ବୋଲିକିରି ସେ ତାଙ୍କୁ କହିଲି ଏମିତି ଏମିତି କଥା ବୋଲିକିରି କହିଲେ ଚିନ୍ତା କରନ୍ତି, ଆପଣ ଘରେ ପହଞ୍ଚିଯିବ 2 ଦିନରେ। ପରଦିନ ସକାଳେ ଘରକୁ ପହଞ୍ଚିଲେ, ଆମେ ଧରିକି ଆସିଛୁ। ମାନେ ଅତି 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 ଆଶ୍ଚର୍ଯ୍ୟ କଥା। ତାଙ୍କର କାମ ସେ ନିଜେ ସବୁ କରୁଛନ୍ତି, ଆମେ ଖାଲି ମିଡ଼ିଆ ଆଜ୍ଞା।
ନିହାତି ଆମେ ଆଲୋଚନା କରିଥିଲେ ଅନେକ ଯେଭଳି ଭାବରେ ରଥର ଆପଣ ଜାଣନ୍ତି, ରଥ ଏତେ ବଡ଼ ରଥ ଥାଏ, ତାର ବ୍ରେକ୍ଟି ହେଉଛି ଗୁରୁତ୍ୱ ବହନ କରିଥାଏ ଏବଂ ସେ ବ୍ରେକ୍ଟିକୁ ପ୍ରସ୍ତୁତ କରିଥାନ୍ତି ବ୍ରଜରାଜନଗର ଏବଂ ଏ ଅଞ୍ଚଳର କିଛି ଟେକ୍ନିକାଲ ଟିମ୍, ସେମାନେ ପ୍ରସ୍ତୁତ କରିଥାନ୍ତି ଏବଂ ଆଜି ଆସି ପହଞ୍ଚିଛନ୍ତି, ତିନି ରଥର ବ୍ରେକ୍କୁ କାର୍ଯ୍ୟ କରିବେ। ତାର ଭିତରେ ଯେଉଁ ଆମେ ଦେଖାଉଥିଲେ, ଯେଉଁ ରବରର କଥା କହୁଛେ, ଯେଉଁ କଟନର କଥା କହୁଛେ, ଇଜ୍ ଗୁଡ଼ିକ ମିଶ୍ରଣ କରାଯାଇ ଗୋଟେ ପଟି ତିଆରି କରାଯାଇଥାଏ। ଇଏ ହେଉଛି ସେଇ ପଟି ତିଆରି କରାଯାଇଛି ଓ ଯେଉଁ ପଟିକି ଗୁରୁତ୍ୱ ବହନ କରିଥାଏ ରଥର। ଏବଂ ଏଥିସହିତ ଯେଉଁ କଣ୍ଟା, ମୁଁ ଯେଉଁ କଣ୍ଟାକୁ ଆପଣଙ୍କୁ ଦେଖାଉଥିଲି, ଇଏ କଣ୍ଟାର ମଧ୍ୟ କାର୍ଯ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଥାଏ ଏବଂ ଏ କଣ୍ଟା ସାହାଯ୍ୟରେ ଏ ଯେଉଁ ପଟିକୁ ବନ୍ଧା ଯାଇଥାଏ ଏବଂ ତାକୁ ବ୍ରେକ୍ ଉପରେ ରଖାଯାଇଥାଏ। ଇଏ ବ୍ରେକ୍ର ତଳ ଅଂଶରେ ଥାଏ ଏବଂ ଯେତେବେଳେ ହଠାତ୍ ରଥକୁ ରଖିବାକୁ ଚାହିଁବେ ଆପଣମାନେ, ସେହି ସମୟରେ ଏଇ ତାର ଚେନ୍ ଯେଉଁ ରହିଛି, ଚେନ୍ ରହିଛି, ପୁଲ୍ ରହିଛି, ତାକୁ ଛଡ଼ାଗଲା ପରେ ଏଇ ବ୍ରେକ୍ଟି ତଳେ ରହିଯାଇଥାଏ ଏବଂ ରଥ ରହିଯାଇଥାଏ।
ନିହାତି ରୂପେ ସୀମାଞ୍ଚଳ, ଆପଣ ଯେଉଁ ଚିତ୍ର ମଧ୍ୟ ଦେଖାଇ ପାରୁଛନ୍ତି ଯେ ରଥ ପାଇଁ କେମିତି ବ୍ରେକ୍କୁ ପ୍ରସ୍ତୁତ କରାଯାଇଛି ଆଉ କେଇଟା ଦିନ ବାକି ରହିଛି।
ଏଭଳି ଭାବେ ରହିଛି, କାହିଁକିନା ଯେତେବେଳେ ପୂର୍ବରୁ ଆମେ ଜାଣିଛେ ଏଇ ଯେଉଁ ପଟିଟି ଦିଆଯାଉନଥିଲା, ସେହି ସମୟରେ ରଥ ଗଡ଼ି ଗଡ଼ି ଯାଉଥିଲା।
ତେବେ ରଥ ଯେତେବେଳେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଏଇ ବ୍ରେକ୍ଟିକୁ ମଧ୍ୟ ସେଇଭଳି ଭାବେ ସଂଯୋଗ କରାଯିବ ରଥ ସହିତ। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ଅଧିକ ସୂଚନା ପାଇଁ।